ବାରିପଦା ଛଉପଡ଼ିଆଠାରେ ହ୍ୟାଣ୍ଡଲୁମ୍ ଏକ୍ସପୋ ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି, ଯୁବ ନେତା ତଥା ବିଜେଡ଼ିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ଗୋଟିଏ ସ୍ଥାନରେ ଭାରତର ବିଭିନ୍ନ ରାଜ୍ୟର ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳୁଥିବାରୁ ଆୟୋଜକ ସଂସ୍ଥାକୁ ସାଧୁବାଦ ଜଣାଇଥିଲେ। ଏହି ପ୍ରଦର୍ଶନୀରେ 18ଟି ରାଜ୍ୟରୁ 50ଟି ଷ୍ଟଲ୍ ଖୋଲାଯାଇଛି। ପ୍ରଦର୍ଶନୀରେ ବନାରସୀ କଟନ ଶାଢ଼ୀ, ବଙ୍ଗାଳୀ ଶାଢ଼ୀ, ଲକ୍ଷ୍ନୌର ଚିକେନ୍ ୱାର୍କ କୁର୍ତ୍ତି ଏବଂ ଶାଢ଼ୀ, କାଶ୍ମୀର ଶାଢ଼ୀ ଏବଂ ଶାଲ୍, ମହିଳାମାନଙ୍କର କୁର୍ତ୍ତି, କାଶ୍ମୀର କୁର୍ତ୍ତି, ନାଇଟି, ରାଜସ୍ଥାନୀ ପ୍ରିଣ୍ଟେଡ୍ ବେଡ଼ସିଟ୍ ଏବଂ ବେଡ୍ କଭର, ଉତ୍ତରପ୍ରଦେଶର ବେଡ଼ସିଟ୍, ତକିଆ ଖୋଳ, ଖସଡ଼ା ବେଡ଼ସିଟ୍, ସୋଫା ଓ ଟେବୁଲ କଭର, ପଞ୍ଜାବୀ କୁର୍ତ୍ତି ସହିତ କୃତ୍ରିମ ଜୁଏଲାରୀ ଏବଂ ଆହୁରି ଅନେକ ସୌଖିନୀ ସାମଗ୍ରୀ ପ୍ରଦର୍ଶନୀରେ ମିଳୁଥିବାର ଗ୍ରାହକମାନଙ୍କର ଭିଡ଼ ଲାଗିଛି। ଏହି ପ୍ରଦର୍ଶନୀ ଆଗାମୀ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତିଦିନ ଦିବା 11 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜଣାଯାଇଛି।
ଦେଖନ୍ତୁ, ଆଜି ଏକ୍ସପୋ ହ୍ୟାଣ୍ଡଲୁମ୍ର ଆଜି ଶୁଭ ଉଦ୍ଘାଟନ ହେଇଛି। ତ ଯେଉଁ ଭଳିଆ ଭାବରେ ଏଠି ଆମେ ଦେଖୁଛୁ, ପ୍ରତି ବର୍ଷ ଆସେ ଇଏ, ତ ଠିକ୍ ଏଇ ସମୟରେ ଆସେ ଯେତେବେଳକୁ ଆମର ପାର୍ବଣ ଋତୁ ଚାଲିଛି ଏବଂ ବିଭିନ୍ନ ପର୍ବପର୍ବାଣୀ ଅଛି, ଯେଉଁଥିରେ କି ସମସ୍ତଙ୍କର ଲୁଗାପଟାର ଚାହିଦା ମଧ୍ୟ ରହିଛି। ତ ଏକ୍ସପୋ ହ୍ୟାଣ୍ଡଲୁମ୍ ଏଠି ସ୍ପେଶାଲଟା ମୁଁ ଯେଉଁ ଦେଖିଲି, ଆପଣଙ୍କର ବିଭିନ୍ନ ଷ୍ଟେଟ୍ରୁ ଆସିଛି ଏବଂ ବିଭିନ୍ନ ଷ୍ଟେଟ୍ର ବନାରସୀ ଶାଢ଼ୀଠୁ ଆରମ୍ଭ କରିକି ଆପଣଙ୍କର ୟୁପିର ମଧ୍ୟ ଯେଉଁ ବିଭିନ୍ନ ଟ୍ରେଡ଼ିସନାଲ୍ ଶାଢ଼ୀ ଯେଉଁ ସବୁ ଅଛି, କାଶ୍ମୀରରୁ ମଧ୍ୟ ଆସିଛି। ତେଣୁ ଯେଉଁ ବିଭିନ୍ନ ଷ୍ଟେଟ୍ର ଯେଉଁ ଏଠି ଅଛି ଯେଉଁ, ତେଣୁ ଗୋଟେ ଜାଗାରେ ଏଇଠି ଯେହେତୁ ହେଇଛି, ତେଣୁ ଲୋକମାନେ ଏଠି ଆସିଲେ ନିଶ୍ଚିତ ଭାବରେ ସବୁ ଜିନିଷ ବିଭିନ୍ନ ଭେରାଇଟି ମଧ୍ୟ ପାଇବେ ଏଠି। ତେଣୁ ମୁଁ ଭାବୁଛି, ଯଦି ୟାର ପ୍ରଚାର ପ୍ରସାର ଠିକ୍ ଭାବରେ ହେଇପାରେ, କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଏ ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସିବେ ଏବଂ ଯେଉଁ କିଣାବିକା ହେବା ଦ୍ୱାରା ଏଠି ଯେଉଁ ଭଳିଆ ଭାବରେ ଭାଇଚାରା ମଧ୍ୟ ତା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ଆଦାନ ପ୍ରଦାନ ହେବ। ତେଣୁ ଇଏ ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଆଜିର ଏଇ ଯେଉଁ କରାଯାଇଛି, ଯେଉଁ ଏଇ ଯେଉଁ ଆମର ଏକ୍ସପୋ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡଲୁମ୍ର ଚାହିଦା ମଧ୍ୟ ବହୁତ ଭାବରେ ଅଛି ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ, ଏବଂ ଲୋକଙ୍କ ଭିତରେ, ଯୁବପିଢ଼ି ମଧ୍ୟ ଭିତରେ ମଧ୍ୟ ମୁଁ ଦେଖୁଛି ଯେ ହ୍ୟାଣ୍ଡଲୁମ୍କୁ ନେଇକି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ଏହାକୁ ବେଶ ପସନ୍ଦ କରିବେ। ମୁଁ ଭାବୁଛି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସନ୍ତୁ ଏବଂ ୟାର ମଜା ନିଅନ୍ତୁ ଏବଂ କିଛି କିଛି ଜିନିଷ ଏଠୁ କିଣିକି ଯାଆନ୍ତୁ ବୋଲି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆଜି ହ୍ୟାଣ୍ଡଲୁମ୍ର ଗୋଟେ ଶୁଭ ଉଦ୍ଘାଟନ ହେଲା, କ'ଣ କହିବେ?
ଲିଟିଲ୍ ଠିକ୍ ଅଛି। ଏଇଟା ଗୋଟେ ଖୁସିର ଖବର ବାରିପଦା ସହର ପାଇଁ, କାରଣ ଆପଣମାନେ ଜାଣିଥିବେ ବାରିପଦା ସହର ଗୋଟେ କଳା, ସାହିତ୍ୟ, ସଂସ୍କୃତିର ସହର ଏବଂ ଗୋଟେ ଭାଇଚାରାର ସହର। ଯେତେବେଳେ ବିପଦ ଆପଦ ପଡ଼େ ସମସ୍ତେ ମିଶନ୍ତି, ଉତ୍ସବ ହୁଏ ସେଠି ବି ସମସ୍ତେ ମିଶନ୍ତି। ଆଜି ଯେଉଁ ଜାଗାରେ ମୁଁ ଠିଆ ହେଇଛି ଛଉ ପଡ଼ିଆ, ଏଠି ବିଭିନ୍ନ ପ୍ରକାର ସବୁବେଳେ ଏଇଭଳି ଭାବେ ହ୍ୟାଣ୍ଡଲୁମ୍ ଏଇସବୁ ଜିନିଷ ଆସେ। କିନ୍ତୁ ସବୁଠୁ ଭଲ କଥା ହେଇଛି, ପ୍ରତ୍ୟେକ ଷ୍ଟେଟ୍ରୁ ଆସିଛି। ଏକ୍ସପୋ ହ୍ୟାଣ୍ଡଲୁମ୍ ଯେଉଁ ସଂସ୍ଥା ଆଣିଛି, ପ୍ରତ୍ୟେକ ରାଜ୍ୟରୁ ବିଭିନ୍ନ ଜିନିଷ ଆସିଛି। ଶାଢ଼ୀ ଆସିଛି, ମୁଁ ଦେଖୁଥିଲି ଚଦର ଆସିଛି ଏବଂ ବିଭିନ୍ନ ଶାଲ୍ ଫାଲ୍ ବହୁତ ଜିନିଷ ଆସିଛି। ମୁଁ ଭାବୁଛି ଆପଣମାନଙ୍କ ଦ୍ୱାରା ଯଦି ଠିକ୍ସେ ପ୍ରଚାର ପ୍ରସାର ହେଇପାରେ, ତାହେଲେ ବାରିପଦା ସହରର ବହୁତ ଲୋକ ବୁଲିବା ପ୍ରିୟ ବି, ବୁଲିବା ପ୍ରିୟ ଏବଂ ଆସିକି ସେମାନେ କିଛି ଜିନିଷ ବି ନେଇପାରିବେ। ତେଣୁ ଯଦି ପ୍ରଚାର ପ୍ରସାର ଠିକ୍ ହେଇପାରିଲା, ତାହେଲେ ନିହାତି ଛଉ ପଡ଼ିଆ ସମସ୍ତେ ଆସିବେ, ଗୋଟେ ଭଲ ଜିନିଷ ଦେଖିବେ। ଯେଉଁ ଜିନିଷ କିଣି ପାରୁନାହାନ୍ତି ଅନ୍ୟ ରାଜ୍ୟକୁ ଯାଇକି, ଆମ ବାରିପଦା ସହର ଛଉ ପଡ଼ିଆରେ ସେଇଟା ପାଇପାରିବେ।
ଅତିଥିମାନେ ପ୍ରଦର୍ଶନୀ ବୁଲି ଦେଖୁଥିବା ବେଳେ ଅନୁଷ୍ଠାନର ମ୍ୟାନେଜର ଅଭିଷେକ ମିଶ୍ର, ଅବିନାଶ ଯାଦବ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।